ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଆଉ ଏକ ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। ଟ୍ରମ୍ପଙ୍କୁ ପ୍ରବଳ ବିରୋଧ କରାଯାଉଛି। ରାଜରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ଆମେରିକା ଏବଂ ୟୁରୋପରେ ନୋ କିଙ୍ଗସ୍ ରାଲି। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟକଳାପ ବିରୋଧରେ ଲୋକଙ୍କର ପ୍ରଦର୍ଶନ। ପ୍ରାୟ 3000 ସ୍ଥାନରେ ହୋଇଛି ବିକ୍ଷୋଭ ପ୍ରଦର୍ଶନ। ଏହି ରାଲିର ମୁଖ୍ୟ କେନ୍ଦ୍ର ମିନେସୋଟା ସହର। ଏଠାରେ ସବୁଠାରୁ ଅଧିକ ଲୋକ ବିକ୍ଷୋଭରେ ସାମିଲ ହୋଇଛନ୍ତି। ରାଲିରେ କିଛି ଲୋକ ଆମେରିକାର ପତାକାକୁ ଓଲଟା ଧରିଥିଲେ, ଯାହା ବିପଦର ଏକ ସଂକେତ। ସେହିପରି ନ୍ୟୁୟର୍କ ସହରରୁ ଏକ ବିରାଟ ରାଲି ବ୍ଲୁ ଷ୍ଟେଟ୍ର ଡିଗସ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରାୟ 8 ମିଲିୟନରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ବ୍ଲୁ ଷ୍ଟେଟ୍ର ନିର୍ବାଚନରେ ଟ୍ରମ୍ପ ପ୍ରାୟ 66% ଭୋଟ ପାଇଥିଲେ। ଏବେ ସେହି ବ୍ଲୁ ଷ୍ଟେଟ୍ ଟ୍ରମ୍ପଙ୍କୁ ବିରୋଧ କରୁଛି। ନୋ କିଙ୍ଗସ୍ ପ୍ରଦର୍ଶନର ଏହା ତୃତୀୟ ପର୍ଯ୍ୟାୟ। ଗତବର୍ଷ ମଧ୍ୟ ଟ୍ରମ୍ପଙ୍କୁ ବିରୋଧ କରି ରାଲି କରିଥିଲେ ଆମେରିକାବାସୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅଶୋକ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଟ୍ରମ୍ପଙ୍କୁ ବିଶାଳ ବିରୋଧ କରାଯାଉଛି। ଟ୍ରମ୍ପଙ୍କ ବିରୋଧରେ ନାରାବାଜି, ପତାକା ମଧ୍ୟ ଓଲଟା ଦେଖିବାକୁ ମିଳିଛି, ନୋ କିଙ୍ଗସର ନାରା ମଧ୍ୟ ଦିଆଯାଉଛି। ଇଏ ବିକ୍ଷୋଭ ପ୍ରଦର୍ଶନ ଇଏ ଯୁଦ୍ଧ ସ୍ଥିତି ଭିତରେ କ'ଣ ସୂଚାଉଛି ସାର୍?
ଦେଖ, ଏ ଯୁଦ୍ଧ ଟ୍ରମ୍ପ ଯୋଉଟା ଆରମ୍ଭ କଲା, କାହା ସାଙ୍ଗରେ ପରାମର୍ଶ ନ କରିକି ନିଜେ ନିଜର ଇଗୋ ପାଇଁ କରିଦେଇଛି। ଅବଶ୍ୟ ସତ କଥା ହଉଛି ଯେ ଟ୍ରମ୍ପ ଅପେକ୍ଷା ଏଇଟା ଇସ୍ରାଏଲର ନେତାନିୟାହୁ ୟାଙ୍କୁ ପଛରେ ପଡିକି ତାଙ୍କୁ ଉସ୍କେଇକିରି ଆରମ୍ଭ କରିଦେଇଛି। ଆମେରିକା ଭିତରେ ସେମାନଙ୍କର କିଛି ଇଚ୍ଛା ନାହିଁ କାହାକୁ ଆଉ ଯୁଦ୍ଧ କରିବାକୁ, କାହିଁକିନା ସେମାନେ ଦେଖି ସାରିଛନ୍ତି ଯୁଦ୍ଧରେ ତାଙ୍କର ହିଁ କ୍ଷତି ହୁଏ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଯୁଦ୍ଧରେ ତାଙ୍କର ହିଁ କ୍ଷତି ହେଉଛି ଏବଂ ଯେଉଁଠୁ ସେ ଅଧିକ ପରିମାଣରେ ଭୋଟ ପାଇ ଜିତିଥିଲେ, ସେଇଠି ମଧ୍ୟ ତାଙ୍କୁ ଦୃଢ଼ ବିରୋଧ କରାଯାଉଛି।
ହଁ, ସେଇଟା ଦେଖ, ଗତ 20 ବର୍ଷ ଉପରେ ନେତନ୍ୟାହୁ ଆମେରିକା ପିଛା ପଡିଥିଲା ଇରାନ ସହିତ ଯୁଦ୍ଧ କରିବାକୁ। କିନ୍ତୁ ସବୁ ଆମେରିକା ରାଷ୍ଟ୍ରପତି ତାକୁ ତା କଥା ଶୁଣୁନଥିଲେ। ଏଇ ଟ୍ରମ୍ପର ଇଗୋକୁ ନେଇକିରି ତାକୁ ନେତନ୍ୟାହୁ ତାଙ୍କୁ ଉସ୍କେଇକିରି ଏଇଟା ଆରମ୍ଭ କରେଇଛି, ଆଉ କିଛି ନୁହେଁ। ଆଉ ଟ୍ରମ୍ପ ତାଙ୍କର ଯୋଉମାନେ ୟା ବିଷୟରେ ଭଲ କରି ଜାଣିଛନ୍ତି, ତାଙ୍କର ପରାମର୍ଶ ନେଇନି। ତାଙ୍କର ମିଲିଟାରୀ ବି କହିଥିଲା ଏଇଟା ସହଜ ହବନି। ତ ଏଇଟା ହଉଛି ଆଉ।
ବିଲକୁଲ ସାର୍, ଇଏ ଯୁଦ୍ଧର ପରିସ୍ଥିତି ଭିତରେ ଇଏ ଖବର। ଟ୍ରମ୍ପଙ୍କ ବିରୋଧରେ ଯେମିତି ଆପଣ ଆମକୁ ସୂଚନା ଦେଉଥିଲେ, ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଠୁ ବ୍ଲୁ ଷ୍ଟେଟ୍ରୁ ଅଧିକ ମାର୍ଜିନରେ ଭୋଟ ପାଇଥିଲେ, ଏବେ ସେଇଠି ମଧ୍ୟ ତାଙ୍କ ବିରୋଧ ପ୍ରଦର୍ଶନ କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।